ଆୟୁର୍ବେଦ ମାନେ ତ ସ୍ଲୋ ପ୍ରୋସେସ୍ ନୁହେଁ। ଯେଉଁ ଆପଣମାନଙ୍କ ମନରେ ଗୋଟେ ରହେ ଯେ ଆୟୁର୍ବେଦ ମାନେ ସ୍ଲୋ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଆୟୁର୍ବେଦ ହେଉଛି ଗୋଟେ ସୁପର ଫାଷ୍ଟ ପ୍ରୋସେସ୍ ବୋଲି ମୋ ସାର୍ ମାନେ ବି କୁହନ୍ତି। ଆମେ ଯେତେବେଳେ ମହାରାଷ୍ଟ୍ରରେ ଥିଲୁ, ସେତେବେଳେ ଆମ ଟିଚର କୁହନ୍ତି ଯେ ଆୟୁର୍ବେଦ ସୁପର ଫାଷ୍ଟ ପ୍ରୋସେସ୍। ଆମେ ଯେଉଁ ଗୋଟେ ପ୍ରୋସେସ୍ କରୁ ଅଗ୍ନିକର୍ମ, ଯେତେବେଳେ ଗୋଟେ ସାଇଟିକା ପେନ୍ ପେସେଣ୍ଟ ଆସେ, ମାନେ ଗୋଟେ ଲୋ ବ୍ୟାକ୍ ପେନ୍ ହେଲା, ଯାହାକୁ ସାଇଟିକାରେ ରେଡ଼ିଏଟିଂ ପେନ୍ ଅଛି, ପେସେଣ୍ଟ ଆମକୁ 2 ଦିନ 3 ଦିନରେ ତାର ପେନ୍ କିଲର୍ସ ବନ୍ଦ ହେଇଯାଏ, ପେସେଣ୍ଟର ପେନ୍ର ସିମ୍ପଟମ୍ସ କମିଯାଏ, ପେସେଣ୍ଟ ଠିକ୍ ହେଇଯାଏ। ତ ଆୟୁର୍ବେଦରେ ବହୁତ ସାରା ଟ୍ରିଟମେଣ୍ଟସ୍ ଅଛି। ଆୟୁର୍ବେଦର ମେଡ଼ିସିନ କେଉଁ କେଉଁ କଣ୍ଡିସନ୍ ଟିକେ ଧୀରେ କାମ କରେ, କିନ୍ତୁ ଆୟୁର୍ବେଦରେ ଏତେ ଟ୍ରିଟମେଣ୍ଟସ୍ ଅଛି ଯେଉଁଟାକି ଇମିଡ଼ିଏଟଲି କାମ କରେ। ଆମେ ପେସେଣ୍ଟକୁ କହୁ 7 ଦିନ ଭିତରେ ତୁମ ଏମ୍ଆର୍ଆଇରେ ଚେଞ୍ଜେସ୍ ହେଇଯିବ। ଏମିତି ଫ୍ରୋଜେନ୍ ସୋଲଡର ତ କେସ୍ ଆସେ, ଯେଉଁମାନଙ୍କର ନର୍ମାଲ ଷ୍ଟିଫନେସ୍ ଅଛି, ତ ଗୋଟେ ଗୋଟେ ସିଟିଂରେ ବି ଠିକ୍ ହେଇକି ଯାଆନ୍ତି। ତେଣୁ ଆୟୁର୍ବେଦ ସ୍ଲୋ ନୁହେଁ, ବହୁତ ଫାଷ୍ଟ କାମ କରେ। ଆୟୁର୍ବେଦ ଉପରେ ବହୁତ ରିସର୍ଚ୍ଚ ହେଉଛି। ଆମେ ଯେଉଁଟା ବର୍ତ୍ତମାନ ପ୍ରୋସେସ୍ କରୁଛୁ, that is neuro panchakarma. ମୋର ଜଣେ ଟିଚର ଅଛନ୍ତି ଡକ୍ଟର ମନୋଜ ଶର୍ମା ବୋଲି, ସାର୍ଙ୍କର ଏଇଟା ଗୋଟେ ହେଉଛି ପେଟେଣ୍ଟେଡ୍ ଟେକ୍ନିକ୍, ଯେଉଁଥିରେ କି ମର୍ମ ପଞ୍ଚକର୍ମର ଗୋଟେ କମ୍ବିନେସନ୍ ଟ୍ରିଟମେଣ୍ଟ, ଯେଉଁଥିରେ କି ଆମେ ସୁପର ଫାଷ୍ଟ ରେଜଲ୍ଟ, ବହୁତ ଜଲ୍ଦି ରେଜଲ୍ଟ ହୁଏ। ଫିଜିଓ ବାଲାଙ୍କୁ ଫିଜିଓଥେରାପିରେ ଯେଉଁଟାକୁ ଗୋଟେ ମାସ 2 ମାସ ସମୟ ଲାଗେ, ସେଟାକୁ ଜଷ୍ଟ 15 ଟୁ 20 ଡେଜ୍ ଭିତରେ ଆମକୁ ରେଜଲ୍ଟ ଆସିଯାଏ।